ଜୟଶ୍ରୀଜଗନ୍ନାଥ। ମୁଁ ମନୋରମା ଦାସ, ଶ୍ରୀକ୍ଷେତ୍ର ପୁରୀରୁ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରୁଅଛି। ଗତକାଲି ବ୍ରହ୍ମ ମୁହୂର୍ତ୍ତରୁ ଶ୍ରୀକ୍ଷେତ୍ର ପୁରୀ ଶ୍ରୀ ଗୁଣ୍ଡିଚା ରଥଖଳାରେ ଯାହା ସବୁ ଘଟିଗଲା, ଅତ୍ୟନ୍ତ ଦୁଃଖଦାୟକ, ହୃଦୟ ବିଦାରକ। ଭଗବାନଙ୍କର ଏତିକି ଆଶୀର୍ବାଦ, ସେଥିରୁ ମୋ ପରିବାର ବର୍ତ୍ତି ଯାଇଛନ୍ତି। ଆମ ଘରେ ଛୋଟ ପିଲାଟିଏ ଅଛି। ଝିଅ ମୋର କଲିକତାରୁ ଆସିଛି। ସେ ବହୁତ ପିଲାବେଳରେ ରଥ ଉପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁମାନଙ୍କୁ ଦେଖିଥିଲା। ଏମିତିରେ ତ ମନ୍ଦିର ଦର୍ଶନ କରିବା ବହୁତ କଷ୍ଟ। ଆମେ ଭାବିଲୁ ନାହିଁ, ଆମ ଘର ପାଖରେ ତ ରଥଖଳା, ସେଠି ରଥ ଉପରେ ଖୋଲାରେ ଟିକେ ଦର୍ଶନ କରିଦେବ। ଆମେ ମନସ୍ଥ କଲୁ ଯେ ଭୋରୁ ଅନ୍ଧାରରୁ ଗଲେ ଭଲରେ ଦର୍ଶନ ହେବ, ପ୍ରାୟତଃ ଭିଡ଼ ନଥିବ, ତେଣୁ ଆମେ ଅନ୍ଧାରୁଆରୁ ଯାଇକି ଆଗେ ଦର୍ଶନ କରିଦେବା। କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ଛୋଟ ପିଲାଟି ସକାଳୁ ଅନ୍ଧାରରୁ ଉଠି ପାରିନଥିଲା, ଯାହାଦ୍ୱାରା କି ଆମର ଯିବାକୁ ଟିକେ ଡେରି ହେଲା। ଆମେ ଯାଇ ସେଠି 5:30 ବେଳେ ପହଞ୍ଚିଲୁ। ଆମେ ସେଠାରେ ପହଞ୍ଚିଲା ବେଳକୁ ସବୁ କାମ ସରିସାରିଥିଲା। ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ମେଡ଼ିକାଲ ସ୍ଥାନାନ୍ତରିତ କରାସାରିଥିଲା, ଆଉ ମୃତକମାନଙ୍କୁ ମଧ୍ୟ ନିଆଯାଇ ସାରିଥିଲା। କେବଳ ଶୋକର ଛାୟା, ଦୁଃଖର ପରିସ୍ଥିତି। ତଥାପି ଆମେ ଯାଇ ସେଠି ପ୍ରଭୁଙ୍କୁ ଦର୍ଶନ କଲୁ, କିଛି ସମୟ ରହିଲୁ, ଆଉ ମନରେ ଅତ୍ୟନ୍ତ ଦୁଃଖ ଆଉ କ୍ଷୋଭକୁ ନେଇ ଫେରିଲୁ। ମନେ ମନେ ଭାବୁଥାଉ, ଯାହା ହଉ ଛୋଟ ପିଲାଟିକୁ ଧରିକି ଆସିଥିଲୁ, ଭଗବାନ ଆମକୁ ରକ୍ଷା କରିଛନ୍ତି, ପିଲାଟି ରକ୍ଷା ପାଇଛି, ନହେଲେ ଏତେ ଛୋଟ ପିଲାଟିକୁ ଆମେ କ'ଣ କରିଥାନ୍ତୁ ବା ଆମେ ନିଜେ କ'ଣ କରିଥାନ୍ତୁ। ଏବେ ଯେକୌଣସି ଗୋଟିଏ ଧାର୍ମିକ ସ୍ଥଳକୁ ଯିବାକୁ ଡର ଲାଗୁଛି। ଭକ୍ତମାନେ ଏତେ ପରିମାଣରେ ଆସୁଛନ୍ତି ଯେ ପୋଲିସ ମଧ୍ୟ ଆୟତ୍ତ କରିପାରୁନି। କିନ୍ତୁ ସେ ସମୟରେ ଆମେ ତ ନିଜେ ନଥିଲୁ, କିନ୍ତୁ ଯାହା ଲୋକଙ୍କ ଠାରୁ ଶୁଣିବାକୁ ପାଉଛୁ, ସେ ସମୟରେ ପୋଲିସମାନେ କେହି ନଥିଲେ। ଯେତେବେଳେ ଏ ବିଶୃଙ୍ଖଳା ଘଟିଲା, ସେତେବେଳେ ସେମାନଙ୍କୁ ସାହାଯ୍ୟ କରିବାକୁ କେହି ନଥିଲେ। ଯାହା ମୁଁ ଶୁଣିଲି, ସେ ଟ୍ରକ୍ଟି ଅନ୍ଧାରୁଆରୁ ଯେଉଁ ଆସି ଭିତରେ ପଶିଲା, ସେଇଟା ହେଲା ମୁଖ୍ୟ କାରଣ। ପ୍ରଭୁ ଏପରି କେହି କିଛି ନ କରନ୍ତୁ, ଆଉ କାହାରି ଧନ ଜୀବନ ନଯାଉ, ପ୍ରଭୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ଆଉ କିଭଳି ଭାବରେ ସୁରୁଖୁରୁରେ ଏହି ରଥଯାତ୍ରା କାର୍ଯ୍ୟକ୍ରମ ସମାପ୍ତ ହେବ, ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେଉ, ପୋଲିସ ମଧ୍ୟ ଶୃଙ୍ଖଳିତ କରୁ ସମସ୍ତଙ୍କୁ, ସମସ୍ତଙ୍କର ମଙ୍ଗଳ ହେଉ।